ଜୟ ଜଗନ୍ନାଥ। କେମିତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି, ମୁଁ ଜାଣିଛି ସମସ୍ତେ ବହୁତ ଭଲ ଥିବେ ଭାଇ। ସେମିତି ଥାନ୍ତୁ ଭାଇ, ଜୀବନ ଗୋଟେ ଜୀବନ, ତାକୁ ଅଏସ କରି ବଞ୍ଚନ୍ତୁ ଭାଇ। ଭାଇ, ସକାଳୁ ସକାଳୁ ଷ୍ଟାର୍ଟ କରୁଛି ମୁଁ ବ୍ଲଗ୍। ସୁଅନ୍ତି କି ଘଣ୍ଟା ସୁଅନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଭାଇ। ଏଠି ଆରେ ଏଠି କ'ଣ ନିପା ନିପି ହେଇଗଲାଣି ନା କ'ଣ? ହଁ, ନିପା ନିପି କ'ଣ ହେଇଯାଇଛି ଏଠି? ମାଛ ଧୋଉଥିଲି ନା କ'ଣ? ହଁ, ମାଛ ଜେଜେ ମାଛ ଆଣି ଦେଇଗଲେଣି ତାହେଲେ। ହଁ, ଓହୋ, ଓ ଜେଜେ ପଠେଇ ତାଙ୍କ କତିରେ। ହଁ, ବାଗେ କେଠୁ ନଉଛୁ? ହଁ, କୋଉଠୁ? କ'ଣ ପାଇଁ? କାହାକୁ କହୁଛୁ? କ'ଣ ମତେ କହୁଛୁ? ତତେ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡକୁ ବାଡ଼େଇ ହାତ ଖାଇ ଚୁମଡ଼ା ଖାଇଦେବି ତୋତେ। ଏଠୁ ବାଗେଇ କାଟୁନୁ ତୁ, ମାନେ ଯେଉଁ ସାପ ଫାପ କାଟୁଥିବେ। ତବେ ଆଜି ଆସିବେ ଭାଇ, ମୋ ସାଙ୍ଗ ଦୁଇଟା ଆସିବେ, ବୁଝିଲୁ, 11 ବେଳକୁ। କାଇଁ କାଇଁ ଏମିତି କୁକୁର ଭଳିଆ ଅଛି? କୁକୁର ତ ତୁ, ବୁଝିଲୁ। ତାଙ୍କ ପାଇଁ ଇନ୍ତଜାମ କ'ଣ ହେଉଛି ତ ଭାଇ? ଆଜି ତ ହେଉଛି ରବିବାର ଭାଇ, ଆମ କେହି ସ୍କୁଲ ଯାଇନୁ ଆଜି। ବାକି 22 ତାରିଖ ପରୀକ୍ଷା, ଆଉ ସେ ପରୀକ୍ଷାରେ ମୋ ଭଉଣୀ ବି ପରୀକ୍ଷା ଦେବ ମାଟ୍ରିକରେ। ଆଉ ଦେଖିବା ମାଟ୍ରିକରେ ମାରିପାରୁଛି କି ହାଟ୍ରିକ୍। ଏ ନାଇଁ, ଛିଣ୍ଡେଇ ଦେବି ତାକୁ, ନେଇଯା ବାନ୍ଧିଦେବାକୁ। ତା ବେକରେ ଏଇଟା ବାନ୍ଧିବି। ଚଙ୍ଗିଜ ଖାଁ, ଆଉ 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 ଚଙ୍ଗିଜ ଖାଁ କୁକୁର। କ'ଣ? ହଁ, କ'ଣ କହୁଛୁ? ଇଆଡ଼େ କହ, ସାଡ଼େ କହନା, ମୋ ଆଗରେ କହିବୁ କିଛି ତ କହିପାରିବୁନୁ। ତୋ ପାଟିରେ ଏମିତି ଚାଲିବ ପାଟି। ଓ ହଉ ହଉ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଲାଣି। ଦେଖିବା ଆଜି ଦିନରେ କ'ଣ ହେଉଛି ସବୁ। ଚିରିଗଲା ନା କ'ଣ? ହଁ, ଚିରିଗଲା ଏବେ। କାଇଁ କାଇଁ ସେମିତି ହଉଛ? ନାଙ୍ଗଟାକୁ ଡୁଗୁଡୁ ଡୁଗୁଡୁ କରି ଡୁଗୁଡୁ ଡୁଗୁଡୁ ନାଙ୍ଗ। ଓରେ ବାପ ଲୋ, କି ମୋଟି ମୋଟି ନାଙ୍ଗଟା, ରୁମ ପୁରା ଘୁଟି ଭର୍ତ୍ତି ହେଇଛି ପୁରା। ଓ ଭାଇ, ଆରେ ଭାଇ, ଏବେ ତ ଚେନ୍। ଏ ଭାଇ, ଭିତରୁ ଚାଲ, ଭିତରୁ ଚାଲ। ଏବେ ତା ଚେନ୍ ବାଜିଗଲେ ପୁରା ଗୋଡ଼ ଛିଣ୍ଡିଯିବ ବୋଧେ। କ'ଣ ଗାଲି? ହଉ, ତୁ ଭୁଲ ଟିକେ। ଆଉ ଆଜି ସେ କହୁଛି, आज मैं ऊपर आसमां नहीं, आज मैं नीचे आसमां ऊपर, ଏହା କହି ସେ ଦୌଡ଼ୁଛି। ଆଉ ତ ଗାଇଜ୍, କାଲିର ଭିଡ଼ିଓ ବି ଆପଣମାନେ ବହୁତ ସପୋର୍ଟ ଦେଲେ, ଭଲ ପାଇବା ଦେଲେ, ସେଇଟା ବହୁତ ଭଲ ଲାଗିଲା ଆମକୁ। ଆଉ ଏମିତି ଆପଣ ଯଦି ଏମିତି ଭଲ ପାଇବା ଦେଲେ, ତାହେଲେ ଆମକୁ ଆଉ କିଛି ଆଗକୁ ଏମିତି କିଛି କରିବାକୁ ଭଲ ଆଶା କରିବାକୁ ଆଶା ହେବ ନାଇଁ। ମାନେ ଗାଇଜ୍ ମାନେ ଏମିତି ଯଦି ଦେବେ, ସପୋର୍ଟ କରିବେ, ତାହେଲେ ଆମକୁ ଆଗକୁ କରିବାକୁ ଇଚ୍ଛା ହେବ। ଆହୁରି ଆପଣଙ୍କ ପାଇଁ ସବୁ ଆହୁରି ଭଲ ଭଲ ଭିଡ଼ିଓ, କଣ୍ଟେଣ୍ଟ ଭିଡ଼ିଓ ଆଣିବା ପାଇଁ ମାନେ ଇଚ୍ଛା ହେବ। ବାକି ସେଇଥିପାଇଁ ଭାଇ, ମୁଁ ଏବେ ପାହାଡ଼ ଉପରେ ଚଢ଼ିଛି। ଦେଖ, ୟେସ୍, ଏଠି ପୁରା ଗ୍ରାଉଣ୍ଡ ଫ୍ଲୋର, ଟପ୍ ଫ୍ଲୋର ସବୁ ଦେଖାଯାଉଛି। ଓକେ ବାବୁ, ହଁ, ଆପଣ ଯଦି ସେ ସପୋର୍ଟ କରିବେ ଆମକୁ ଏମିତି, ତାହେଲେ ଆରେ ବାଲି ଖସିଗଲା ଭାଇ, ବାଲି ଖସିଗଲା। ଧୀରେ ଧୀରେ ପଇସା, ମାମା ଦେଖିଲେ ପାଟି କରିବେ। ବାଲି ଖସିଗଲା। ବହୁତ ବହୁତ ଧନ୍ୟବାଦ ମାମା କହିଲେ। ମାମା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରିଥିବାରୁ ଏତେ। ଆଉ ଏମିତି ସପୋର୍ଟ କଲେ ଆମେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବୁ। ଯଦି ଆପଣଙ୍କୁ ଏମିତିଆ କଣ୍ଟେଣ୍ଟ ଭଲ ଆଇଲା ବେ। ହଉ ତ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you ଏତେ ଭଲ ପାଇବା ଦେଇଥିବାରୁ। ନାଇଁ ମ, ଭୁଲ ଧରି ଚେନ୍ ଖୋଲିଦେବା ନା? ହଉ, ଚେନ୍ ଖୋଲିବା, ନହେଲେ ଧରିବାକୁ ଅସୁବିଧା ହେଇଯିବ। ଧରିବାକୁ ସେ ତ ଯୁଆଡ଼େ ଗଲେ ସେଇଠି ପଳେଇ ଆସୁଛି। ଆଉ କ'ଣ କ'ଣ କି କ'ଣଟା ନାଇଁ ଧଣ୍ଡ? ହେଁ, ନା ମ, କ'ଣଟା କାହାବତ ନାଇଁ ଧଣ୍ଡ। ହଁ ମ, କ'ଣଟା ଅଛି ଧଣ୍ଡ ଯୁଆଡ଼େ ଯିବ ବୁଲି ବୁଲି ସେଇ ଅଗଣକୁ ଆସିବ। ହଁ, ଏ ସେମିତି ହେଉଛି ଢମ୍ବ, ହେଉଛି ଧଣ୍ଡ, ଗୁଦୁଡ଼ି ଧଣ୍ଡ ବଢ଼ିଆ ଗୁଣ୍ଡ ଗୁଣ୍ଡୁଡ଼ି ଗୁଣ୍ଡୁଡ଼ି। ଏଇ ଅନେଇଲି, ଆଡ଼େ ଇଆଡ଼େ ଅନା, କହୁଛି ଖାଙ୍ଗାପୁ କାଙ୍ଗାକୁ। ହଟ୍। ହଉ ତ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ଆପଣଙ୍କ ପାଇଁ। ଯାଇ ଉତ୍କର୍ଷଟା କରିଦିଏ। ପାଠ ଦେଇଛି। ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲେଣି ମୁଁ। ଏଠି ଚିଙ୍ଗୁଡ଼ି ତରକାରୀ ହେଇସାରି ଏଠି କ'ଣଟା କ'ଣ ବସିଛି, ଶାଗ ହେବ ବୋଧେ। କ'ଣ କ'ଣ ହେବ କି ମା? ପଣସ କଠା। ଓହୋ, ମୋ ପାଇଁ ରେଡ଼ି ତରକାରୀ।
ପଣସ କଠା ତରକାରୀ, ଚିଙ୍ଗୁଡ଼ି ତରକାରୀ।
ଭଲ ଲାଗେ ପଣସ କଠା?
ହୁଁ, ଶାଗ।
ମୋତେ ତ ରେଡ଼ି ଲାଗେ ଯେଉଁ ଭାତ, ପଣସ କଠା ତରକାରୀ।
ଡାଲମା।
ଆରେ ଆଜି ସାଙ୍ଗମାନେ ଆସିଥାନ୍ତେ ମୋର ଦୁଇଟା, ଆସିବେନି ନା କ'ଣ? ହଁ, 11ଟା ବେଳେ କହିଥିଲେ, କ'ଣ କ୍ୟାନସଲ୍ ହେଇଗଲା ବୋଧେ। ହଁ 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 ମା, ତମେ କର। ଆଉ ଓହ, ଏପଟେ କବାଟଟା ଖୋଲା ଅଛି, ହେଇଯାଇଛି।
ଦେଇଦେବା। ଓକେ। ଦେଖିବା, ଥରେ ଫୋନ୍ କରି ହେଉଛି ପଚାରିଦେବାକୁ ଆସିବେ କି ନାହିଁ ସେମାନେ। ହଁ, ସବୁ ଗାଈ ଭାଇ, ମୁଁ ଖାଇସାରି ଉଠି ସାରିଲିଣି, ଏଠି ମାମା ଖାଉଛନ୍ତି, ଏଠି ବହୁତ ଖାଉଛନ୍ତି। ଆଜି ହେଇଥିଲା ପଣସ କଠା, ଶାଗ, ଭାତ। ବୋଉ ବସିଛୁ, ବସ୍ତା, ମୁଁ ଯାଏ ଟିକେ ଏକ୍ସରସାଇଜ୍ କରି ଆସେ ଆଉ। ହେଲା, ରୁଟିନ୍ ଶୁଣିବୁ? ରୁଟିନ୍ 10 ଥର ଉପର ତଳ ହେବ ସିଡ଼ିରୁ, ଆଉ ଉପରେ ଯାଇ କ'ଣ ଟିକେ କସରତ ବଗେରା କରିବ। ଆଉ ହଁ, ନାଇଁ ଆସେ। ଚାଟା କେମିତି ଲାଗିଲା? ମୋତେ ମିଠା ଲାଗିଲା ଅଧିକ ଟିକେ।
ଭଲ ଲାଗିଲା।
ମୋତେ ଟିକେ ଅଧିକ ମିଠା ଲାଗିଲା। ଆରେ ଯେଉଁ ମାମା ଅସଲି ଚୁଟିରେ କଲର୍ କଲା, ସେ ଇଏରେ ଏଇଥିରେ କଲର୍ କରିଦେଲାଣି, ଆଉ ଟିକେ କଳା ହେଇଥାନ୍ତା। ହେଁ, ଏଥିରେ କଲର୍ କଲେ ହେବନି?
ନା।
କେଉଁ କେଲୁଣୁ ପେଲୁଣୁ ଚୁଟି ହେଇଥିବ ଯଦି।
ରଞ୍ଜନଠୁ।
ହଁ ବା, ମାନେ ସେମାନେ ନକଲି ଚୁଟି ନେଇକି, ଅସଲି ଚୁଟି ନେଇ ନକଲି କରୁଛନ୍ତି। ହଁ, ଗାଡ଼ି ଖାଲି ଟିକେ ଟିକେ 2 3 ସପ୍ତାହରେ ଥରେ ଷ୍ଟାର୍ଟ ମାରିବା କଥା, ନହେଲେ ବ୍ୟାଟେରୀ ଡାଉନ୍ ହେଇଯିବ। ହଉନି ତାହେଲେ। ଆରେ କେଉଁ ଦିନ କେଉଁ ଥର ତ ଏମିତି ହୁଏ ନା, ଏମିତି କ'ଣ ମାଟି ଫାଟି ହେଇଯାଇଛି, କାହିଁକିନା ବାଲି ଉଠିଯାଇଛି ବୋଲି ସେଇପାଇଁ ଉଠିଛି ନାଇଁ। ଓକେ, ସେ ଆଗରେ ଏ କ୍ରେନ୍ ଭଳିଆ କ'ଣ ଉଠିଯିବା ଏଠି ଗୋଟେ। ସେ ଆଗରେ JCB ନା କ୍ରେନ୍ ଭଳିଆ କ'ଣ ଉଠିଛି। ନାଇଁ, ତା ଆଗକୁ ଉଠିଛି। ସେ ବାଟରେ କ'ଣ କାମ କରୁଛି। ଏଇଠୁ ବିଲ ଫିଲ ପୁରା ବଢ଼ିଆ ଦେଖାଯାଉଛି। ଏଇଠୁ ବିଲ ଫିଲ ପୁରା ବଢ଼ିଆ ଦେଖାଯାଉଛି। ଏଇଠୁ ଟ୍ରାକ୍ଟର ବି ଯାଏନି ଭିତରକୁ ଆଣେ। ହଁ, ସେ ରାସ୍ତାରେ ତିଆରି ହେଇଛି। ଆଇଜି କାକାକୁ ଆଣୁଛନ୍ତି, ଦେଖିବା। ବରା ଆଳୁ କଷା ନାଇଁ, ବରା ଆଳୁ କଷା ଚପ। ରାତି 8ଟାରେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ମୁଁ। ରହିଲି, ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଯାଉଛି, ବାଏ। ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଶୁଭ ସଣ୍ଡେ। ସବୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯିବେ।